ପାଳଙ୍ଗ ପାଉନାହାନ୍ତି। ତାପରେ ତମ ବୋଉର ହବା ପୂର୍ବରୁ ତମ ପୁଅଙ୍କର ହବ, ସେଥିପାଇଁ ସେ ସାଦ ଖାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମର ଖିଆପିଆ ସରିଯାଇଛି। ସକାଳୁ ସକାଳୁ କ'ଣ ଖାଇଛୁ? ସକାଳୁ ସକାଳୁ ଆମର ଉପମା ହେଇଥିଲା, ସିମେଇ ପଡ଼ିକି ଉପମା ହେଇଥିଲା। ସବୁ ମିଶିକି ଆମେ ବସିକି ବର୍ତ୍ତମାନ ପାଳଙ୍ଗ ଶାଗ ସଜାଡ଼ୁଥିଲୁ ତରକାରୀ ପାଇଁ। ଆଉ ସାଙ୍ଗେ ସାଙ୍ଗେ ଆମର ଦିଅର ବାବୁ ପାଳଙ୍ଗ ଶାଗ ସଜାଡ଼ୁଥିଲୁ, ଯିବୁ ରୋଷେଇ କରିବା ପାଇଁ। ତାପରେ ଦିଅର ବାବୁ ଆସିଛନ୍ତି। ଦିଅର ବାବୁ ଆସିଛନ୍ତି, ସେଇ ଖୁସିରେ ସେ ଗୋଟେ କ'ଣ ବନେଇବ, ସିଏ ବନେଇବ ନା ତାଙ୍କର ସବୁବେଳେ ପାଇଁ ଅର୍ଡ଼ର ଦିଆ ହେଇଥିବ, କ'ଣ କ'ଣ ମୋର ବନା ହବ।
ମୁଁ ବନେଇବିନି, ବନେଇବା ମୋ ନାଁ ହଉଛି ମୋ ନାଁ, କାମ କରିବ ତମେ।
ମୋ ନା ମୁଁ କ'ଣ ମନା କଲି? ତାପରେ ବର୍ତ୍ତମାନ
ହଉ, ମୁଁ ଆଣୁଛି, ମୁଁ ଆଣେ କରିବା ଖାଇବାଟା।
କ'ଣ ଆଣିବ? ଏଇ ବର୍ତ୍ତମାନ ଆସିଯାଇଛି। ମାନେ ମୋ ପାଇଁ ଦିନେ ଆଣନ୍ତିନି, ଦିନେ ଭାଉଜଟା ଖାଇବ ଗୁପଚୁପ ଖଣ୍ଡେ ନେଇଯାଏ। ଝିଅ ପିଲାଟେ କାଳେ ଗୁପଚୁପରେ ମନ ଥିବ, ବିଲକୁଲ ଆଜି ପର୍ଯ୍ୟନ୍ତ ଥରେ ବି ଦେଇନାହାନ୍ତି। ଆଉ ଯାଇଥିଲେ ଆଣିବା ପାଇଁ, ଆଜି ଆମର ଯାଇଥିଲେ ଆଣିବା ପାଇଁ କ'ଣ, ହଁ, ବେସନ ଆଣିବାକୁ ଯାଇଥିଲେ। ଆମର ଆଜି ହବ ଧୋକା ତରକାରୀ। ହଠାତ୍ ପଣ୍ଡା ବାବୁ ତ ଏମିତି ଅର୍ଡ଼ର ଦିଅନ୍ତିନି, ଆମ ସାନ ପଣ୍ଡା ଦେଇଛନ୍ତି ସାନ ବୋଉକୁ ଅର୍ଡ଼ର, କ'ଣ ନା ଆଜି କରିବ ଧୋକା। କାହିଁ ଧୋକା ଫୋକା ଦେଲ କି ତମେ ଦୁଇ ଜଣ ଯାକ? କ'ଣ ଦେଖୁଛୁ ଗଳିକି?
କାକୁଡ଼ି ବିକ୍ରି ଆସି ଭଲ ଦେଖା।
କାକୁଡ଼ି ବିକ୍ରି ଆସିଛି, ରଖିବୁ କି? ତାପରେ ହଠାତ୍ ତାକୁ ଧୋକା ବରାଦ ଦିଆହେଇଛି। ତୁ ଧୋକା ଫୋକା ଦେଇଲୁ କିଲୋ?
ଜମା ନୁହଁ।
ଧୋକା ଦେଇନି ତ? ତୁ ତ ଧୋକା ଦେଇନୁ, ଧୋକା କାହିଁ ବରାଦ ଦିଆହେଇଛି? ହଉ ଦେଖିବା, ଆଜି ଆମେ ଧୋକା ବନା ହବ ଆଉ ମିଶିକି ଆମେ ବନେଇବୁ। ଦେଖିବା ଧୋକା ଫୋକା କେମିତି କ'ଣ ବନା ହଉଛି। ତା ପୂର୍ବରୁ ଆମେ ଗୁପଚୁପ ରେଡ଼ି କରି ଖାଇଦେବୁ।
ଆଗେ ପେଟ ଶାନ୍ତି କରିସାରେ, ତାପରେ ଧକ୍କା ଫକା ହବ।
କାଲି ଭଲ, କାଲି ପଣ୍ଡା ବାବୁ ଆଣିଥିଲେ ଆମର ଚାଟ୍, ଦହିବରା।
ଚାଟ ନୁହେଁ, ଦହିବରା ଆଳୁଦମ।
ହଁ, ଦହିବରା ଆଳୁଦମ। ସେଇ ଆର ଚାଟ୍ଟା ମୋତେ ଭଲ ଲାଗେ ନା।
ଖାଇବ ଫେରେ କହିବେ ଓଲଟା, ଜାଣିପାରୁନାହାନ୍ତି କିଛି ମ।
ଯୋଉ ଦହିବରା ଆଳୁଦମ ଆଣିଥିଲେ ଖାଇଥିଲୁ। ପଣ୍ଡା ବାବୁ ନେଇକି ଆସିଲେ ଦହିବରା ଆଳୁଦମ। ଝିଲି ଦୌଡ଼ିକି ଗଲା, ଆଉ ଯେମିତି ବଢ଼େଇ ଦେଲି ମୁଁ ଦୌଡ଼ିକି ଗଲା, ତାକୁ ସବୁ ଖଟା ମଟା ପକେଇ ଛିଞ୍ଚ କରିକି ନେଇ ପଳେଇ ଆସିଲା।
ମୋର ଟିକେ ସେଇଗୁଡ଼ା ଦରକାର, ସେଇଟା ଭାରି ଲୋଭ ହୁଏ।
ଚାଲ ମାଆଙ୍କ ପାଇଁ ରଖିଦେବା। ମା କହିଲେ ବର୍ତ୍ତମାନ ସେ ଖାଇବେନି, କାରଣ ସେ ପାନ ଖଣ୍ଡେ ପାଟିରେ ପଶେଇ ଦେଇଛନ୍ତି। ମୁଁ ଦେଖିବେ ଯାଇ ପଚାରିବି କେମିତି ସେ କହିବେ।
ପାନ ପୁରେଇ ଦେଲେ ତାଙ୍କର କାମ ସବୁଆଡେ।
ଝିଲି, ତୁ ମୋ ପାଇଁ ରେଡ଼ି କରିଥା, ଆଉ ମୁଁ ମାଆଙ୍କୁ ପଚାରେ କେମିତି କହିବେ ଦେଖିବୁ।
ପାନ ଖାଇଲେ ତାଙ୍କର କାମଗୁଡା ସବୁ ଦୁବ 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 କହିଲେ ହବ।
ନା, ମାଆଙ୍କୁ କହିଲେ, ଆମେ ମାଆଙ୍କୁ କହିଲୁ, ମା ଆଉ ଟିକେ ଗୁପଚୁପ ଆସି ଖାଅ। ମା ଆକ୍ଚୁଆଲି ଗୁପଚୁପ ଖାଉନଥିଲେ। ମୁଁ ଆସିବା ପରେ ତାଙ୍କୁ ଜବରଦସ୍ତି ଗୁପଚୁପ ଫୁପଚୁପ ସବୁ ଖୁଆଏ।
ଭଲ କରିଛ, ଯଦି ସେ ନ ଖାଇଥାନ୍ତେ ମୁଁ ଏଇନା କଣ କରିଥାନ୍ତି?
ଗୁପଚୁପ ଫୁପଚୁପ ଖାଇବାଟା ଆମେ ତାଙ୍କୁ ମାନେ ମୁଁ କରେଇ ଦେଇଛି। ଆଉ ତଥାପି ସେ ହଁ ଖାଉଛନ୍ତି ଏବେ। ମୋତେ କହିଲେ ତୁ ସେ ରଖିଥା, ମୋ ପାନ ଖଣ୍ଡେ ଖାଇଛି, ମୋ ନଷ୍ଟ ହେଇଯିବ, ଏହା କହିକି ଯାଇଛନ୍ତି।
ମାଙ୍କ ଟିକେ ରଖିଦବା, ରଖିଦବା।
ହଁ, ଦିଟା ରଖିଦେ, ରଖିଦେ, ଆଉ ଅଲଗା ରଖିଦେ। ମା ପାନ ଖାଇବା ଲାଗିଛନ୍ତି। ଆମେ ଯିବା ପୂର୍ବରୁ ସେ ଗୋଟେ ଜିନିଷ ରେଡ଼ି କରିଛନ୍ତି।
ଖାଇକି ଗଲନି।
ମୁଁ ଆସେ ଦେଖାଇକି ଦେଖିବେ ମୁଁ କେମିତି ଯାଉଛି, ମା କେମିତି ପାନ ପସେଇଛନ୍ତି, କାଢ଼ିବେନି କେମିତି ହେବେ। ମା, ତମେ ସେ ପାନଟାକୁ ଫୋପାଡ଼ି ଦିଅ, ହେଲେ ନଷ୍ଟ ହବ, କ'ଣ ହେଲା ସେଇଠୁ?
କାହିଁକି? ତା ମାନେ ତ ଗୁପଚୁପ ପାଣି ଖାଇବା ପାଇଁ ମୁଁ ପାନଟାକୁ ଫୋପାଡ଼ି ଦେବି? ତୁ ମତେ କଣ କହୁଛୁ?
ତମେ ଜାଣିନ କି?
ପାନ ଫୋପାଡ଼ିଲେ ପା ମୋ ମୁଣ୍ଡ କାମ କରିବନି।
ଶୁଣ, ମୁଁ ପାନ ନ ଖାଇଲି କ'ଣ ହେଲା, କିନ୍ତୁ ପାନ ଖାଇବା ଲୋକ କେମିତି ଖାଆନ୍ତି ଜାଣିଛ ନା?
କେମିତି?
ଏଙ୍କୁ ଗୋଟେ ଜାକିଦେବେ, କେମିତି ଗୋଟେ ଖାଇଦେବେ, ପାଣି ପିଇଦେବେ, ସବୁ କରିଦେବେ।
ତା ମାନେ
ଆଉ କିଛି ଲୋକ କାଢ଼ିକି ଧରି ନିଅନ୍ତି, କାଢ଼ିକି ଧରି ନେଇକି ତାପରେ ଖାଇଦିଅନ୍ତି।
ଆଉ ତାହେଲେ ମୁଁ ସେଇଆ କରିବି ଆଉ ଯଦି ମତେ ଡାକୁଛୁ ସେଇଆ କରିବା ପାଇଁ, ମୁଁ ନହେଲେ ସେଇଆ କରିବି ଆଉ। ହଁ, କିଛି
ମା ତାଙ୍କର ମସଲା ବାଟୁଛନ୍ତି ଆଉ କହିଲେ ଦେ ମୁଁ ସୋରିଷ ମସଲା ବାଟୁଛି, ତୁ ନେଇକି ଅଲଗା ମସଲା ବାଟିବୁ। ମୁଁ କହୁଛି ମୋତେ ଛାଡ଼ିଦିଅ, ମୁଁ ପୁରା ହାତୀ ହେଇଗଲିଣି।
ତୁ ଆଉ ସବୁ ସଜାଡ଼ିକି ଆଣେ।
ଜାଣିଛ ନା ଆଜି କ'ଣ ବନା ହବ?
କଣ?
ତମ ସାନ ପୁତ୍ରମଣି ଯାଇଥିଲେ ଆଣିବା ପାଇଁ, ଧୋକା କରିବା ପାଇଁ ତରକାରୀ ସରଞ୍ଜାମ, ତା ସାଙ୍ଗରେ ଗୁପଚୁପ, ସେଥିପାଇଁ ତା ନେଇ ଆସିଲେ। ଆଉ ସେଥିପାଇଁ ଆମେ ବର୍ତ୍ତମାନ ଆସିକି ଏଠି ପହଞ୍ଚୁଛୁ ଧୋକା ତରକାରୀ କରିବା ପାଇଁ। ତା ମସଲା ବି ରେଡ଼ି କରିକି ମୁଁ ବାଟିଦେବି, କାରଣ ମୁଁ ଦେଖୁଛ ନା କେମିତି ହାତୀ ଭଳିଆ ହେଇଗଲିଣି। ମସଲା ନ ବାଟିଲେ ମୁଁ ତ ଏମିତି ହାତୀରୁ ପାଣି ହାତୀ ହେଇଯିବି, ଗଣ୍ଡା ହେଇଯିବି।
ସବୁ ଦେଲୁ ପୁଅ ଦୋଷ, ଜମା ନାହିଁ ତୁମ ଦୋଷ।
ତ ମା, ତମ ସାନ ପୁଅ ଦିନେ ମୋତେ ଆଣିକି ଦେଇଛନ୍ତି ଗୁପଚୁପ। ଦେଖ ଦେଖ, ବାହା ହେଲେ କେତେ କେତେ ପରିବର୍ତ୍ତନ ହୁଏ। ଭଲ ଭଲ, ଏସବୁ ପରିବର୍ତ୍ତନ ଭଲ ହେଲେ ଖୁସିରେ ରହିଲେ ଖୁସି।
ଆରେ,
ଦିନେ ତମକୁ ଦେଇଛନ୍ତି ନା ମତେ ନ ଦେଇଛନ୍ତି ନାହିଁ, ତମକୁ ଦେଇଛନ୍ତି ନା?
ଶୁଣୁ, କେବଳ କଣ ଝିଲି ପାଟିରେ ବାଜିବ, ତୋ ପାଟିରେ କଣ ଜମା ବାଜିବନି?
ଏଇ ବର୍ତ୍ତମାନ କଥା କିଏ କହୁଛି ମ? ତମ ପାଇଁ ଆଣି ଦେଇଥିଲେ ଗୁପଚୁପ।
ମୁଁ ଗୁପଚୁପ ଟିକେ ଏତେ ଭଲ ପାଏନି।
ମୁଁ କହିଦେଇଛି।
ଆଉ ମୋ ପାଇଁ ସବୁ ବରା ଫରା ଏସବୁ ଆଣେ, ସିଙ୍ଗଡ଼ା।
ତା ମାନେ ତୁମେ କଣ କହୁଛ, ତୁମ ପୁଅ ଦେଇଛନ୍ତି ତମକୁ?
ମୁଁ କହୁଛି ମୋ ପୁଅ ଭଲ।
ଭଲ କିଏ ଦେଖୁଛନ୍ତି?
ମୋଟାମୋଟି ଭାବେ
ହେଇ ଦେଖନ୍ତୁ, ମୁଁ କ'ଣ କହୁଛି, ମା କ'ଣ କହୁଛନ୍ତି। ପୁଅକୁ ଖରାପ କହିବେନି, ସବୁ ମା ମାନେ ପୁଅକୁ ଖରାପ କହିବେନି, କିନ୍ତୁ ସତ କଥା ଦିଅର ବାବୁ ମତେ ଆଣି ଦିଅନ୍ତିନି। ବର୍ତ୍ତମାନ ସ୍ତ୍ରୀ ପାଇଁ ଆଣିକି ଖଟା ଜିନିଷ ଦଉଛନ୍ତି।
ନାନୀ।
ହଁ।
ଖାଇବ ନା ମୁଁ ଖାଇଦେବି?
ଦେଖିବା, ତୁ ଖାଇପାରିବୁ ନା ସବୁ? ତୁ କେତେ ଗୁପଚୁପ ଖାଇପାରିବୁ? ଖାଇବୁ ନା? ମାନେ କେତେ ଗୁପଚୁପ ଖାଇପାରିବୁ?
ସବୁ ଖାଇଦେବି।
ଏତିକି ତ ଯିଏ ନାହିଁ ସେ ଖାଇଦବ। ତୁ ତଥାପି କେତେ ଖାଇପାରିବୁ, କେତେଟା ଗୁପଚୁପ?
ଗଣି ପାରିବିନି।
ଗଣି ପାରିବୁନି? ତଥାପି ଗୋଟେ ପେଟି ଗୁପଚୁପ ଖାଇଦେବୁ? ଖାଇଦେବୁ, ହଁ ପା, ଆହୁରି କ'ଣ?
ଖାଇଦେବି ପା।
ହୁଁ, ମାଆଙ୍କ ପାଇଁ ଆମେ ରଖିଦେଇଛୁ, ଆମେ ଖାଇବି ଚାଲିଲୁ ଆଉ।
ଆସ।
ଖାଇବା ଚାଲିବ, ଖାଇବା ଚାଲିବ। ଆଉ ବର୍ତ୍ତମାନ ମୋର ଶାଗ ବସିଛି, ଆଳୁ ବାଇଗଣ ସବୁ ରେଡ଼ି ହେଇକି ବସିଛନ୍ତି। ଆଉ ଆମ ରାନ୍ଧୁଣୀ ଆସିଗଲେ ସେ।
ରାନ୍ଧୁଣୀ ତମେ ନା ମୁଁ?
ଆଉ ତୁ କ'ଣ ଟଲିଆ କଣ ହେଲ୍ପର? ହେଲ୍ପର ଆସିଗଲେ। ବର୍ତ୍ତମାନ ତାକୁ ପିସ୍ ପିସ୍ କରି କାଟି ଦଉଛନ୍ତି।
ମାଛି ବି ପଳେଇ ଆସିଲାଣି।
ତାପରେ ତାକୁ ଛଣା ହେଇକି ହବ ଧୋକା।
ଧୋକା।
ଧୋକା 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 ଦେଇଗଲା ରେ। ବର୍ତ୍ତମାନ ଆମର ବସିଛନ୍ତି ଆମର ତରକାରୀ, ପାଳଙ୍ଗ ତରକାରୀ। ସାନ ବାବୁଙ୍କ କାଳେ ପାଳଙ୍ଗ ମିଳୁନି, ପାଳଙ୍ଗ ଯାହାକୁ ଯେତେ ତାଙ୍କୁ ମିଳୁନି। ସେଇଥିପାଇଁ ଆଜି ପାଳଙ୍ଗରେ ଛଅଟା ଖଣ୍ଡ ଆଇଟମ୍ ହବ। ପାଳଙ୍ଗରେ ଛଅଟା ଖଣ୍ଡ ଆଇଟମ୍ ହେଇକି
ପାଳଙ୍ଗ ଚଟଣି, ପାଳଙ୍ଗ ପରଟା, ପାଳଙ୍ଗ ପୁରୀ, ପାଳଙ୍ଗ ରୁଟି, ପାଳଙ୍ଗ ପନିର, ପାଳଙ୍ଗ ଛତୁ, ପାଳଙ୍ଗ କୋବି କହୁନ, ସବୁ ତ ପାଳଙ୍ଗରେ ହବ।
ପାଳଙ୍ଗ ପନିର, ହଁ, ସବୁ ହେଇଯିବ।
ଏଇଥିରେ ପକେଇଦେବି ପାଳଙ୍ଗ ଛିଡ଼ିକି।
ଆଉ ତ ରହିବୁ ତ ସେଇଥିରେ ପକେଇବେ।
ରହିବିନି, କୁଆଡ଼େ ଛାଡ଼ିଦେବେ? ବିଦା କଲେ ବି ଆଉ ଛାଡ଼ିବାକୁ ଯିବି?
ହଁ।
ବିଦା କଲେ ବରଂ ବାଉଁଶ ବାଡ଼ିରେ ଯାଇକି ରହିମୁ, ଆଉ ଯିବିନି ଆମ ଘରକୁ।
ବାଉଁଶ ବାଡ଼ିରେ ରହିବୁ। ଏ ମୁଁ ମାଆଙ୍କୁ ବା ଏବେ କହୁଥିଲି, କହିଲି ମା ଅନାନି, ମୁଁ ମାଆଙ୍କୁ କହୁଥିଲି, କହିଲି ମା, ସେଠି ଯେଉଁଭଳିଆ ଖଳାଟା ଯେମିତି ସଫାସୁତୁରା ହେଇଛି, ଆଉ ସେ ଯେଉଁ ଜରିଟା ବି ପଡ଼ିଛି ନା, ଫିଷ୍ଟ କଲେ ତ ହବ।
ଫିଷ୍ଟି କଲେ ହବ।
ମୁଁ କହିଲି ଚାଲ ମା, ସେଠି ପକେଇ ଦେଇକି ମଝିରେ ବସନ୍ତା। ଆମ ସମସ୍ତଙ୍କ ମୁଣ୍ଡରେ କିଛି କିଛି ଉଙ୍କୁଣି ଛାଡ଼ିବାର ଅଛି, ନହେଲେ ବସିକି ସେଠି ଲାଇନ୍ ବାଇ ଲାଇନ୍ ଦେଖନ୍ତେ ଗୋଟେ ପାଲ ଫାଲ ପକେଇକି। ବିଚାରା ଉଙ୍କୁଣି ଫୁଙ୍କୁଣି କିଛି ନାହିଁ, ଏଠି ବସିକି ଦେଖୁନାହାନ୍ତି। ମା କହିଲେ ଆମର ସମୟ କାହିଁ, ଏଇଥିରେ ତ ଆମର ସମୟ ପଳଉଛି, ଆଉ ଜମା ସମୟ କାହିଁ ସେଠି ବସିବାକୁ।
ମା ମତେ ଯାଇ କହୁଥିଲେ ଆଉ।
କହିଲେ କି ତୋତେ?
ନା, ଉଙ୍କୁଣି କଥା ନା, କହିଲେ କେତେ କାମ ପଡ଼ିଛି, କେତେ କାମ, ଏଇଆ ମା କହୁଥିଲେ ବସିକି ଯାଇକି।
ମା ତ ତାଙ୍କର ବାଟି ଦେଇକି ପଳେଇଲେ, ମୁଁ ବସେଇ ଦେଇଛି। ବର୍ତ୍ତମାନ ମୋତେ ଏତିକି ବାଟିବାକୁ ପଡ଼ିବ। ଆଉ ଫ୍ରିଡ଼ମ୍ ବି ଆସିକି ବସିଲେଣି।
ଫ୍ରିଡମ୍ ହବା ପାଇଁ।
କ'ଣ ମା ତୁମେ ଏମିତି ଦେଖୁଛ?
ସେ କ'ଣ କରୁଛି ସେ?
ଏଟା କେକ୍।
ପିଠା, ପିଠା।
ପିଠା କରିଛି?
ହଁ।
କି ପିଠା ଲୁ?
ସୁଜି।
ସୁଜି ପିଠା?
ହଁ।
ତମେ ଭଲ ପାଅ?
ସେଟା ଦୀପା କ'ଣ ହଉଛି?
ତମେ ଭଲ ପାଅ କାଳେ ସୁଜି ପିଠା?
ନା ତ।
ଆମେ ସକାଳୁ ତମକୁ କ'ଣ କହିଥିଲୁ କରିମୁ ବୋଲି, ତମ ପୁଅ କହିଛନ୍ତି।
ଆଜି ସବୁ ସୁଜି, ସୁଜିର ଉପମା, ସୁଜିର ପିଠା, ରାତିକି ବି ସୁଜି କ୍ଷୀରି ହବ, ଆଉ କିଛି ହବ।
ଆଁ? ଆଜି ତୁମେ ଆଉ ଆଜି କ'ଣ ତୁମେ ଚାଉଳ ଛାଡ଼ି ଦେଇଛ?
ଆଜି ପାଳଙ୍ଗ ସୁଜି ଖାଲି ହବ।
କାହିଁ କହିଲ?
ତମ ପୁଅ ପାଳଙ୍ଗ ପାଉନାହାନ୍ତି।
କଣ ପାଳଙ୍ଗ ପାଉନାହାନ୍ତି? ତାପରେ ତମ ବୋଉର ହବା ପୂର୍ବରୁ ତମ ପୁଅଙ୍କର ହବ, ସେଥିପାଇଁ ସେ ସାଦ ଖାଉଛନ୍ତି। ସେଥିପାଇଁ ସାଦ ରୋଷିଆ ହେଲା। ଏଇ ବର୍ତ୍ତମାନ ବନା ହଉଛି, ମୁଁ ବି ବନଉଛି, ତମ ପୁଅ ବି ସିଆଡ଼ୁ କିଛି ନେଇକି ବି ଆସିବେ।
କିନ୍ତୁ ବନଉଛୁ ଯେ ସେ ଯୋଉ ଯାହାଟା ବନଉଛୁ ସେଟା ଯେମିତି ଟାଣ ନ ହୁଏ।
ପତଳା ଟିକେ।
ଟାଣ ହବନି ବା।
ବୁଝିଲୁ?
ଟାଣ ହେଲେ
କାହିଁ ସେ କହୁଛନ୍ତି ଜାଣିଛ ନା, ମାଙ୍କୁ ଆସେ ନା, ମାଙ୍କୁ ଆସେ ନା, ମା କରିବେ, ମା ଏଇଠୁ
ହେଲେ ଦାନ୍ତ ଅଛି।
ମୋର ନାହିଁ।
ତମ ଟିକେ ଭାଙ୍ଗି ଦେଇଦବ।
ମା ଜିଲି ଶୁଣୁ, ମାଙ୍କୁ ଆସେ ନା, ମା ଯେତେବେଳେ ବନେଇବେ ଏଇଠି ଫୋପାଡ଼ିବୁ, ସେଇଠି ପଡ଼ିବ। ସେ ସେଇଥିପାଇଁ କହୁଛନ୍ତି ଆମକୁ, ଆମେ ଯେମିତି ସେ ଭୁଲ ନ କରିବା, ଫୋପଡ଼ା ଫୋପଡ଼ି।
ହଉ, ଦିନେ ଅଧେ ଆମେ କରିବା, ଦେଖିବା ଆଉ ଦେବା, ହଉ ହବ, ଦେଖିବା।
ଆଗରୁ ବାହାଘର ଫାହାଘର ଯୋଉ ନିମନ୍ତ୍ରଣ ଯିବ, ଆଗେ ଧୋକାଟା ସ୍ପେଶାଲ।
ଧକ୍କା ଦେବେ।
ଧକ୍କା ସ୍ପେଶାଲ ଥିବ, କିନ୍ତୁ ଏବେ ଦିଟା ଜିନିଷ ଥିବ ନା, ମଟନ ଚିକେନ ଥିବ, ଏବେ ହେଲା ଚିଲି ଆଇଟମ ଭାଇବ, ଚିଲି।
ଚିଲି ଫିଙ୍ଗର। ଏଇ ତୁ କୁଆଡ଼େ? ଏଇ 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 ଏଇ।
କାଲି ଜାଣିଛ ନା କ'ଣ ହେଇଛି? ମୁଁ ଯେତେବେଳେ ଆସିଲି ଧନ ସାଙ୍ଗରେ ଡ୍ୟାନ୍ସ କ୍ଲାସ୍ ନେଇକି, କିଛି ଜିନିଷ କିଣିବାର ଥିଲା, ମୁଁ ଠିଆ ହେଇଥିଲି, ପଣ୍ଡା ବାବୁ ଯାଇଥିଲେ ଆଣିବାକୁ, ହେଲା।
ଗୋଟେ କୁକୁର ଆସିଲା 100 ସ୍ପିଡ଼ରେ, ମୁଁ ଭାବିଲି ମୋ ପଛଆଡ଼ୁ ପାସ୍ କରି ପଳେଇଲା। ଆଲୋ, ସିଏ ଆସିକି ମୁଁ କ'ଣ ଧରିଛି ଶୁଙ୍ଘିବାକୁ, ମୋତେ ଏତେ ଚିଲେଇଲି ମୁଁ, ସେ ଦୌଡ଼ିକି ପଳେଇଲା। ମୁଁ ଡରିଗଲା ଟିକେ। ତେଲ ତାତିଗଲାଣି।
ହଁ।
ଆମେ ଦି ଜଣ ଆଣିଲୁନି ଇଏ କ'ଣ କହିଲ ଛଣା ଯୋଉ ଇଏ ଝାଞ୍ଜରା, ଆମେ କହିଲୁ ପକେଇ କାଢିଦବୁ ଏଇଥିରେ ଆଉ।
କୋଉଥିରେ? ନା ନା, ଆରେ ତେଲ ରହିଯିବ ପା।
ଆ ଦୌଡୁ ନା, କିଛି ହବନି। ଅଳ୍ପ ମୁଁ ଭାବିଲି ଅଳ୍ପ ତେଲ ଦେଇ କରିଦବୁ, ଛାଣିଦବୁ, ଏଇ କଳାଟା ଛାଣିଦବୁ, ସେଥିରେ ତରକାରୀ କରିଦବୁ। ପୁଣି ଭାବୁଛୁ ଛାଣିଦବୁ।
ନା, ଝାଞ୍ଜରାଟା ନହେଲେ କେମିତି ହବ?
ଆଉ ଝିଲି ଦୌଡୁ, ଝିଲି।
ଝିଲି, ଝିଲି ଚାଲିବୁ ନାହିଁ, ଝିଲି ଦୌଡ଼ିବୁ।
ଝିଲି ଦୌଡ।
ସେ ଏଇକିନା ଭାତ ଲଗେଇବା ନା।
ବର୍ତ୍ତମାନ ସେ ଆର ଚୁଲି ମା ଲଗେଇ ଦେଇ ଆସିଲେ, ମୁଁ ମତେ ରାନ୍ଧି ଦେଇକି ପଳଉଛି ସବୁ।
ସତ କଥା, ଆଉ ଯୋଉଟା ସତ କଥା। ମୁଁ କହିଲି ଝାଞ୍ଜରା ଆଣୁଛି, ମତେ ମନା କଲେ, ନା ଝାଞ୍ଜରା ହବନି, ଖଡ଼ିକାରେ କରିବି।
ଖଡ଼ିକାରେ ବି ହବ।
ହବ।
କିନ୍ତୁ ଗୋଟେ ମୁଁ ଭାବିଲି ଅଳ୍ପ ତେଲରେ ଭଜା ହବ, ହେଲା ମାନେ ଛଣା ହବ, ମୁଁ ଏମିତି ଏମିତି ବାହାର କରିଦେବି, ଏକା ସାଙ୍ଗରେ ମେଞ୍ଚେ ପକେଇଦେବି।
ଗୋଟେ ଗୋଟେ ହବ। ମୁଁ ତମକୁ ଫ୍ରିଡମ ଦେଲି, ଫ୍ରିଡମରେ କାଢିବା ପାଇଁ। ତମେ ଯଦି କହିବ ଖଡ଼ିକାରେ କଲ ନା ମା।
ତୁ ଫ୍ରିଡମ ତେଲ ଦେଲୁ।
ଫ୍ରିଡମ ତେଲ ଦେଲି ଫ୍ରିଡମରେ କାଢିବା ପାଇଁ, ଜାଣିପାରୁନାହାନ୍ତି ଆଉ। ତମେ ଯଦି କଷ୍ଟେ ମଷ୍ଟେ ଖଡ଼ିକା ଏମିତି ପୁରେଇକି କାଢିବ, ସେଥିରେ ମୁଁ କଣ କରିପାରିବି?
ମୋର ଦୋଷ କଣ? ଆରେ ଏତେବେଳକୁ ଧାଇଁ ଧାଇଁକା ଯାଇକି ଆଣି ସାରନ୍ତୁ।
ପିସ୍ ଗୁଡ଼ା ଠିକ ଅଛି ନା?
ଆଇ ଦେଖି।
ବୋଉଟା ଆଉ କଥା ମାନୁନି ମା। କେମିତି ହେଲା?
ଏଁ?
ହେଇଛି ତ? କାଢି ସାରିଲା ପରେ ଦେଖିବ।
ହୁଁ। ଏ ମୋଠୁ ତ ମୋ ବୋଉ ଢେର ବେଟର ରେ। ଆଁ, ଭଲ ପିସ୍ ପିସ୍ କାଟିକି ତ କରିଛି।
ଆଉ
ଆଉ ବଢିଆ ପୁରା।
ତାବୁଦା ନୀତି, ଯେତେ ଜାଳ ଦେ ଚୁଲି ମାନେ ସେ ଧୂଆଁ ଖାଲି ହଉଛି ବା ହଉଛି ତରକାରୀ।
ତୁ ଇଏ ତରକାରୀ ହେଇଗଲା ପୁରା ରେଡି।
ହେଇଗଲା, ପୁରା ହେଇଗଲା, ମାନେ ପୁରା ହେଇଗଲା।
ଆଲୋ ଦୀପା।
ଆଜ୍ଞା।
ତରକାରୀ ହେଇସାରିଲା ପରେ ଚୁଲିଟାକୁ ଏତେ ଜୋରରେ ଜାଳୁଛୁ, ସେଗୁଡ଼ାକ ହବ କଣ? ଆଉ କିଛି ରାନ୍ଧିବୁ କିଲୋ? ନା, କ୍ଷୀର ରାତିରେ ବସିଛି।
ଆଉ ଏଟା କାଢା ହବନି, ଥାଉ। ଦେଖନି ହେଲା ନା ନାଇଁ?
ହଁ, ପକା।
ଦେଖ ଟିକେ, ଖାଇବା ଦେଣିକି ଯାହା ହଉ, ଦେଖିବାକୁ କଣ ହଉଛି?
ଆରେ ବାহ!
ଦେଖିବାକୁ କଣ ହେଇଛି କୁହ।
ମସ୍ତ ମସ୍ତ।
ମସ୍ତ। ଆଉ ଆମେ ସମସ୍ତେ ନିମନ୍ତ୍ରଣ ଦେଇଦେବା କି ଧୋକା ପାଇଁ?
ହଁ, ଦଉନୁ, ଦେ, ମୁଁ କଣ ମନା କରିବି?
ଆମେ ସମସ୍ତେ ଧୋକା ଦଉଛୁ, ଧୋକା ଖାଇବା ଆସନ୍ତୁ, ତା ସାଙ୍ଗରେ ଧୂଆଁ ବି ଟିକେ ନିଅନ୍ତୁ। Tata, bye bye.